ମଧ୍ୟରାତ୍ରିରେ ଟ୍ରକ୍ ଚୋରି, ସିସିଟିଭିରେ ସନ୍ଦିଗ୍ଧ ମହିଳା ଓ ପୋଲିସ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ମୋଟଙ୍ଗା ଥାନା ଅନ୍ତର୍ଗତ ନିମିଧା ଗାଁରେ ଏକ ଟ୍ରକ୍ ଚୋରି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଗାଁର ପ୍ରିୟବ୍ରତ ତ୍ରିପାଠୀଙ୍କ ହାଇୱା ଟ୍ରକ୍ଟି 26 ଅଗଷ୍ଟ ମଧ୍ୟରାତ୍ରିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଟ୍ରକ୍ ଡୋରର ଷ୍ଟିୟରିଂ ଲକ୍ ଭାଙ୍ଗିବା ପରେ ଏକ ଟୋଇଂ ଯାନ ସାହାଯ୍ୟରେ ହାଇୱାଟିକୁ ଭଙ୍ଗାଯାଇଛି। ସିସିଟିଭିରେ ଜଣେ ମହିଳା ବି ଉପସ୍ଥିତ ଥିବା ଦେଖିବାକୁ ମିଳୁଛି। ହାଇୱାଟି ଚୋରି ହେବା ବେଳେ ପ୍ରିୟବ୍ରତ ଘରେ ନଥିଲେ। ତେବେ ସିସିଟିଭି ଫୁଟେଜକୁ ଆଧାର କରି ପ୍ରିୟବ୍ରତ ମୋଟଙ୍ଗା ଥାନାରେ 27 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଏତଲା ରଖିନଥିବାରୁ ବା କରିନଥିବାରୁ ପ୍ରିୟବ୍ରତ ଢେଙ୍କାନାଳ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱରର ଏକ ଘରୋଇ ଫାଇନାନ୍ସ ସଂସ୍ଥାର ମହିଳା ଅଧିକାରୀ ଏଭଳି କରିଥିବା କୁହାଯାଉଛି। ଫାଇନାନ୍ସ କମ୍ପାନୀ ପାଖରେ ଥିବା ଡୁପ୍ଲିକେଟ୍ ଚାବି ବ୍ୟବହାର କରି ହାତୁଡ଼ିରେ ଷ୍ଟିୟରିଂ ଲକ୍ ଭାଙ୍ଗିବା କ'ଣ ଆବଶ୍ୟକ ଥିଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟବ୍ରତ ଓ ତାଙ୍କ ଓକିଲ।
ପୋଲିସ ତରଫରୁ ଆଜ୍ଞା କୌଣସି ସାହାଯ୍ୟ ମିଳିପାରି ନାହିଁ। ଯେହେତୁ ମୁଁ ଗାଡ଼ି ଚୋରି ହେଇଛି 26 ତାରିଖ ଦିନ ରାତି 11ଟା ବେଳକୁ, ମୁଁ 27 ତାରିଖ ଦିନ ଯାଇକରି ଥାନାରେ ଏଫଆଇଆର୍ ଦେଇଛି। ସେ ମୋତେ କହିଲେ କି ଚୋରି ବିଷୟରେ ଆମେ ଇନକ୍ୱାରି କରି ଆପଣଙ୍କୁ ଇନଫର୍ମେସନ୍ ଦେବୁ, ଆଉ ନହେଲେ କେସ୍ ରେଜିଷ୍ଟ୍ରି କରିବୁ। ଏପର୍ଯ୍ୟନ୍ତ ଆଜିକି ହେଇଗଲା, ଆଜି 29 ତାରିଖ ହେଇଗଲାଣି, 3 ଦିନ ହେଇଗଲାଣି, କିନ୍ତୁ କୌଣସି ଆକ୍ସନ୍ ମାନେ କେସ୍ ରେଜିଷ୍ଟ୍ରି କରିନାହାନ୍ତି କି ତାର କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ନେଇପାରିନାହାନ୍ତି।
ତ କ'ଣ କହିବା, ପୋଲିସ କାହିଁକି କରୁନି ବୋଲି ଆପଣ କ'ଣ ଅନୁମାନ ରହୁଛି?
ମୋ ହିସାବରେ ତାଙ୍କ ସହମତିରେ ପୋଲିସ ବୋଧେ ତାଙ୍କ ସହିତ କିଛି ମିଳିତ ଥିବେ ବୋଧେ।
ଯେହେତୁ ଏ ଲୋକ ଆଭେଲେବୁଲ ରାତିରେ ନଥିଲେ, ତାଙ୍କ ଘରୁ ଜୋର ଜବରଦସ୍ତି ଗାଡ଼ିକୁ ଚୋରି କରିକି ନେଇଛନ୍ତି ବିନା ଇଣ୍ଟିମେସନ୍। ଏଇଟା ଆଜ୍ଞା ନିହାତି ଗୋଟେ ନିନ୍ଦନୀୟ କଥା। ଆଉ ଆମେ ଯେତେବେଳେ ସିସିଟିଭି ଗୋଟେ ଦିନ ପରେ ଦେଖିଲୁ ଯେ ସେଥିରେ କିଛି ପୋଲିସ ବାଲା ମଧ୍ୟ ଏଥିରେ ପୋଷାକରେ ଥିବା ଜଣାପଡ଼ୁଛି। ତ ପୋଲିସ ବାଲା କେମିତି ବିନା କୋର୍ଟ ଅର୍ଡ଼ରରେ ସେ ଜାଗାକୁ ଯାଇ ଗାଡ଼ି ଚୋରିରେ ସାହାଯ୍ୟ କରିଛନ୍ତି, ସେ ବିଷୟରେ ଆପଣମାନେ ତଦାରଖ କଲେ ଟିକେ ବହୁତ ଭଲ ହେବ। ଆଉ ବର୍ତ୍ତମାନ ସୁଦ୍ଧା ବି ଏଫଆଇଆର୍ ରେଜିଷ୍ଟ୍ରେସନ ହେଇନି। ମୁଁ ଯେତେବେଳେ ଡିଏସ୍ପିଙ୍କୁ ପଚାରିଲି, ସେ କିଛି ଆଉ ଉତ୍ତର ତାର ଦେଉନାହାନ୍ତି। ଯଦି ବିନା ମାଲାଫାଇଡ୍ ଇଣ୍ଟେନସନ୍ ନଥିବ, ତାହେଲେ ପୋଲିସ କାହିଁକି ସେ ଜାଗାକୁ ଯିବ?
ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ରକୁ ଏଭଳି ଅବମାନନା କରୁଥିବା ପୋଲିସ କାହିଁକି ଏଭଳି ଭୁଲ କରିଛି, ତାହାକୁ ନେଇ ଅଞ୍ଚଳରେ ଉଠିଛି ବିଭିନ୍ନ ପ୍ରକାର ପ୍ରଶ୍ନ। ଏବେ ଚୋରି ଯାଇଥିବା ଗାଡ଼ିର ମାଲିକଙ୍କୁ କିଭଳି ନ୍ୟାୟ ମିଳିବ, ତାହାକୁ ନେଇ ସେ ଏବେ ମାନ୍ୟବର ଅଦାଲତଙ୍କ ଆଶ୍ରୟ ନେଇଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।